ନମସ୍କାର, ମୁଁ ପ୍ରିୟଙ୍କା, ଆପଣମାନଙ୍କୁ ଆମ ଚ୍ୟାନେଲ୍ ପ୍ରିୟଙ୍କା ଅର୍ବାନ୍ କିଚେନକୁ ସ୍ୱାଗତ କରୁଛି। ମୁଁ ଆଜି ସାଉଥ୍ ଇଣ୍ଡିଆର ଗୋଟେ ସ୍ପେଶାଲ ରେସିପି ବନେଇଛି। ଏହି ରେସିପିର ନାଁ ହେଉଛି କିଙ୍ଗ ଫିସ୍ କରି। କିଙ୍ଗ ଫିସ୍କୁ ସିର୍ ଫିସ୍ ମଧ୍ୟ କୁହାଯାଇଥାଏ। ଏହା ଏକ ସାମୁଦ୍ରିକ ମାଛ। ଏହି ମାଛରେ ବହୁତ କମ୍ କଣ୍ଟା ଥାଏ, ଯାହାଦ୍ୱାରା ପିଲାମାନେ ଏହାକୁ ବହୁତ ସହଜରେ ଖାଇପାରିଥାନ୍ତି। ଏହି ମାଛରେ ଓମେଗା 3 ଫ୍ୟାଟି ଏସିଡ୍ ବହୁତ ପରିମାଣରେ ଥାଏ, ଯାହା ହାର୍ଟ ପେସେଣ୍ଟମାନଙ୍କ ପାଇଁ ବହୁତ ଭଲ ହୋଇଥାଏ। ତାହେଲେ ଆସନ୍ତୁ ଏବେ ଆମେ ଆରମ୍ଭ କରିବା ବେସର ଦିଆ କିଙ୍ଗ ଫିସ୍ କରି। କିଂଗ ଫିସ୍ ବେସର କରିବା ପୂର୍ବରୁ ଆମକୁ ପ୍ରଥମେ ମାଛକୁ ଭାଜିବାକୁ ପଡ଼ିବ। ମାଛକୁ ମୁଁ କେମିତି ଭାଜିଛି ତାହା ଜାଣିବା ପାଇଁ ଆପଣ ଉପରେ ଥିବା ଆଇକନ୍ରେ କ୍ଲିକ୍ କରନ୍ତୁ, ଆପଣଙ୍କୁ ପୁରା ଭଲରେ ଜଣାପଡ଼ିଯିବ। ଦେଖନ୍ତୁ, ମୁଁ ଏଇଠି ମାଛକୁ ଭାଜି ସାରିଛି। ମାଛ କେତେ ଭଲ ଦେଖାଯାଉଛି। ଏହି ମାଛ ଭଜାକୁ ଆପଣ ଚାହିଁଲେ ଖାଲିରେ ମଧ୍ୟ ଖାଇପାରିବେ। ଏହା ଖାଇବାକୁ ବହୁତ ଟେଷ୍ଟି ଲାଗିଥାଏ। ଏବେ ମୁଁ ଏଇଠି ବେସର କରିବା ପାଇଁ ଧଳା ସୋରିଷ ନେଇଛି। ଧଳା ସୋରିଷ ବଦଳରେ ଆପଣ ନର୍ମାଲ ସୋରିଷ ମଧ୍ୟ ନେଇପାରିବେ। ତା ସହିତ ମୁଁ ଏଠି 5ରୁ 6ଟି ରସୁଣ ଓ 2ଟି ଶୁଖିଲା ଲଙ୍କା ମଧ୍ୟ ନେଇଛି। ଏହାକୁ 15 ମିନିଟ୍ ବତୁରେଇଲା ପରେ ଏହାର ଗୋଟେ ଫାଇନ୍ ପେଷ୍ଟ ବନେଇଛି। ଏବେ ଆମେ ଗୋଟେ କଡ଼େଇ ନେବା। କଡ଼େଇରେ 2 ଚାମଚ ସୋରିଷ ତେଲ ପକାଇବା। ସୋରିଷ ତେଲ ଟିକେ ଗରମ ହେଇଗଲା ପରେ ଆମେ ସେଥିରେ ଗୋଟିଏ ମିଡ଼ିୟମ୍ ସାଇଜ୍ର ପିଆଜକୁ ଚପ୍ କରି ରଖିଥିବା, ତାକୁ ପକାଇକି ଗୋଲ୍ଡେନ୍ ବ୍ରାଉନ୍ ହେବା ପର୍ଯ୍ୟନ୍ତ ଭଲ ଭାବରେ ଭାଜିବା। ପିଆଜ ଏଠି ଆମର ଗୋଲ୍ଡେନ୍ ବ୍ରାଉନ୍ କଲର୍ ହେଇସାରିଛି। ଏବେ ଆମେ ଆଗରୁ ବନେଇକି ରଖିଥିବା ସୋରିଷ ମସଲାଟି ପକେଇକି 2 ମିନିଟ୍ ପାଇଁ କଷିବା। ବେସର ଟିକେ କଷି ହେଇଗଲା ପରେ ଆମେ ସେଠି ସ୍ୱାଦ ଅନୁସାରେ ଲୁଣ ଓ ହାଫ୍ ଟି ସ୍ପୁନ୍ ହଳଦୀ ପକେଇକି ଭଲ ଭାବରେ ମିଶାଇ ଦେବା। ଏବେ ଆମର ମସଲାଟି ଭଲ ଭାବରେ କଷି ହେଇସାରିଛି। ଏହାପରେ ମୁଁ ସେଥିରେ ମୋତେ ଯେତିକି ପରିମାଣରେ ଗ୍ରେଭି ଦରକାର, ମୁଁ ସେଥିରେ ହାଫ୍ ଗ୍ଲାସ୍ ପାଣି ଦେଇକି ଫୁଟିବା ପାଇଁ ଛାଡ଼ି ଦେଇଛି। ପାଣି ଟିକେ ଫୁଟିଗଲା ପରେ ମୁଁ ସେଥିରେ 2ଟି ଆମ୍ବୁଲ ପକାଇଛି। ଆମ୍ବୁଲ ବଦଳରେ ଆପଣ ଚାହିଁଲେ ତେନ୍ତୁଳିର ରସ ମଧ୍ୟ ପକାଇ ପାରିବେ। ଆମ୍ବୁଲ ପକାଇବା ଦ୍ୱାରା ମସଲାର ଟେଷ୍ଟ ବହୁତ ଭଲ ଆସିଥାଏ, ତରକାରୀ ମଧ୍ୟ ବହୁତ ଭଲ ଲାଗିଥାଏ। ଏବେ ଗ୍ରେଭିକୁ ବନ୍ଦ କରିକି 10 ମିନିଟ୍ ପାଇଁ କୁକ୍ ହେବାକୁ ଛାଡ଼ିଦେବା। 10 ମିନିଟ୍ ପରେ ଆମର ଏଠି ଗ୍ରେଭିଟି ପୁରା ପ୍ରସ୍ତୁତ ହେଇସାରିଛି। ଏବେ ଆମେ ଆଗରୁ ଫ୍ରାଏ କରି ରଖିଥିବା ମାଛକୁ ପକାଇବା ଏବଂ ତା ସହିତ ଆଗରୁ କାଟିକି ରଖିଥିବା ଫ୍ରେଶ୍ ଧନିଆ ପତ୍ର ଆଉ କଞ୍ଚା ଲଙ୍କା ପକାଇକି କିଛି ସମୟ ପାଇଁ କୁକ୍ ହେବାକୁ ଛାଡ଼ିଦେବା। ଦେଖନ୍ତୁ, ଏଠି ଆମର ତରକାରୀଟି କେତେ ସୁନ୍ଦର ଦେଖାଯାଉଛି ଆଉ ଖାଇବାକୁ ମଧ୍ୟ ଭଲ ଲାଗୁଥିଲା। ଦେଖନ୍ତୁ, ଆମର ଏଠି ଗ୍ରେଭିଟି କେତେ ଭଲ ହେଇଛି। ଆପଣ ଆହୁରି ପତଳା ଗ୍ରେଭି କରିବା ଚାହୁଁଥିଲେ ଏଥିରେ ଆହୁରି ପାଣି ମଧ୍ୟ ଦେଇପାରିବେ। ଏବେ ଏହାକୁ ଆମେ ଗରମ ଗରମ ଭାତ ସହିତ ସର୍ଭ କରିବା।
ଆଶା କରୁଛି ଆପଣଙ୍କୁ ମୋର ଏଇ ମାଛ ରେସିପିଟି ଭଲ ଲାଗିଥିବ। ଯଦି ଆପଣଙ୍କୁ ମୋର ଏଇ ରେସିପିଟି ଭଲ ଲାଗିଛି, ଆପଣ ନିଶ୍ଚିତ ଭାବରେ ଘରେ ତିଆରି କରନ୍ତୁ ଆଉ ଆପଣଙ୍କୁ କେମିତି ଲାଗିଲା ମୋତେ କମେଣ୍ଟ କରି ଜଣାନ୍ତୁ। ରହୁଛି, ପୁଣି ଥରେ ଦେଖା ହେବ ନୂଆ ଏକ ରେସିପି ସହିତ। ନମସ୍କାର, ଜୟ ଜଗନ୍ନାଥ।